ଚୀନରୁ ଆସିଥିବା ମହାମାରୀ ଭୁତାଣୁ କରୋନା ବା କୋଭିଡ-19ର ମୁକାବିଲାପାଇଁ ଭାରତ ସରକାର ଏବଂ ରାଜ୍ୟସରକାରଙ୍କ ଲକଡାଉନ ଘୋଷଣାକ୍ରମେ ଜନସାଧାରଣ ଘରୁ ବାହାରକୁ ବାହାରିପାରୁନଥିବାବେଳେ ଦିନମଜୁରିଆ, ବିକଳାଙ୍ଗ କାମନପାଇ ଭୋକ ଉପାସରେ ଦିନ କାଟୁଥିବା ଏବଂ ବଜାରରେ କିଛି ଅସହାୟ ଲୋକମାନଙ୍କୁ ପ୍ରତ୍ୟେକ ଦିନ ପ୍ରାୟ 500 ଜଣଙ୍କୁ ରନ୍ଧାଖାଦ୍ୟ ଯୋଗାଉଛନ୍ତି। ଏହା ବ୍ୟତୀତ ତାଙ୍କର ସ୍ୱାସ୍ଥ୍ୟ କଥା ବୁଝୁଥିବା ବ୍ୟାସନଗରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସହୀଦ ଭଗତ ସିଂ ଯୁବକ ସଂଘ ଆଗେଇ ଆସିଛି। ସଂଘର ସଭାପତି ରାଜେନ୍ଦ୍ର ବିଶ୍ୱାଳଙ୍କ ଉଦ୍ୟମରେ ଅସହାୟ ଭୋକିଲା ଲୋକଙ୍କୁ ରନ୍ଧାଖାଦ୍ୟ ବଣ୍ଟନ କରୁଛନ୍ତି। ସଂଘର ସହ ସମ୍ପାଦକ ଅକ୍ଷୟ ନାୟକ, ଉପସଭାପତି କଳିଙ୍ଗ ପହି, ବିଜୟ ନନ୍ଦୀ, ମିହିର ଦାସ, ଆଶିଷ ମଲ୍ଲିକ, ମହେଶ୍ୱର ନାୟକ, ମୁନ୍ନା ମସ୍କରା, ବିନୋଦ ବିହାରୀ ସାମଲ, ଜନ୍ମେଜୟ ରାଉତ ପ୍ରମୁଖ ଖାଦ୍ୟ ବାଣ୍ଟିବାରେ ସହଯୋଗ କରୁଛନ୍ତି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।